ନମସ୍କାର ସାଙ୍ଗମାନେ, ଜବ୍ ପ୍ରିପାରେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବର୍ଷର ଶେଷ ଭିଡ଼ିଓ 31 ଡିସେମ୍ବର 2023। ଆଜି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଆଣିଛି। 2023ରେ ଆପଣମାନେ ବହୁତ ସାରା ଏକ୍ଜାମ୍ ଦେଲେ, ବହୁତ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଲେ, କେଉଁଥିରେ ଆପଣମାନେ କିଛି ପିଲା ପାଇଗଲେ, କେଉଁଥିରେ କିଛି ପିଲା ପାଇଲେନି। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, 2023ରେ ଆପଣମାନଙ୍କ ସହିତ ଯାହା ବି ହେଲା, ଯେତିକି ବି ନଲେଜ୍ ଆପଣମାନେ ଗେନ୍ କଲେ, ଯେଉଁ ପିଲାମାନଙ୍କର ଚାକିରି ହେଇଗଲା ସେମାନଙ୍କ ପାଇଁ ବହୁତ ବହୁତ ଖୁସିର କଥା। ଯେଉଁ ପିଲାମାନେ ରହିଗଲେ 2023ରେ, କୌଣସି ପ୍ରକାର ଜବ୍ ପାଇପାରିଲେନି କି ତାଙ୍କୁ କୌଣସି ପ୍ରକାର ଅପରଚ୍ୟୁନିଟି ମିଳିପାରିନାହିଁ, ଜମା ମନ ଦୁଃଖ କରିବାର ନାହିଁ ସାଙ୍ଗମାନେ। ମୁଁ ତୁମ ଲାଗି ନେଇକି ଆସିଛି ବଢ଼ିଆ ଏକ୍ଜାମ୍ ଟିପ୍ସ, ଯେଉଁଗୁଡ଼ା ତୁମେ ଯଦି ଫଲୋ କରିବ 24ରେ 100% ଚାକିରି ପାଇବ। ତୁମଠୁ ଚାକିରି କେହି ଛଡ଼େଇକି ନେଇ ହିଁ ପାରିବେନି, ଯଦି ତୁମେ ମନ ଧ୍ୟାନ ଦେଇ ପଢ଼ିବ, ଯେଉଁ ଟିପ୍ସ ଦିଆହେଇଛି ତାକୁ ଫଲୋ କରିବ। ପାଠ ଗୋଟା ଜିନିଷ କାହାର ହେବନି କହିଲେ? ସେ ଛୁଆବେଳ ସମୟ ଥିଲା, ପଣିକିଆ ହେଉନଥିଲା, ଆପଣମାନଙ୍କୁ ସାର୍ ବାଡ଼ଉଥିଲେ, ସିଏ ଅଲଗା ସିଷ୍ଟମ୍ ଥିଲା। ବର୍ତ୍ତମାନ ଏବେ ନାହିଁ, ଏବେ ପୁରା ମନ ଧ୍ୟାନ ଦେଇ ପଢ଼ିବ ଯଦି 6 ମାସ ପଢ଼, ତାପରେ ଦେଖିବା ବାଡ଼େଇକି ଆପଣଙ୍କୁ ଚାକିରି ମିଳିବା କଥା ମିଳିବ। କେହି ଆପଣଙ୍କଠୁ ଚାକିରି ଛଡ଼େଇ ନେଇପାରିବେ ନାହିଁ। 23ରେ ଯାହା ହେଲା ଆପଣ ଦେଖନ୍ତୁ, 23ରେ ଆପଣ ଆନାଲିସିସ୍ କରନ୍ତୁ ଯେ 23ରେ ଆପଣ କେଉଁ ଜାଗାରେ ଲ୍ୟାକ୍ କଲେ, କେଉଁ ଜିନିଷରେ ଆପଣମାନଙ୍କର ଲ୍ୟାକ୍ ରହିଲା, ଯେଉଁଥିରେ କି ଆପଣମାନଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଅଟକେଇଲା ବା ପରୀକ୍ଷା ଆପଣମାନେ କ୍ରାକ୍ କରିପାରିଲେ ନାହିଁ। ସେଇ ଜିନିଷଟାକୁ ଆନାଲିସିସ୍ କରନ୍ତୁ। ଆନାଲିସିସ୍ କରି ସେଇ ପର୍ଟିକୁଲାର ଜିନିଷ ଉପରେ ହିଁ କାମ କରନ୍ତୁ। ଦେଖିବେ 100% ଆପଣମାନେ 24ରେ ଜବ୍ ପାଇବେ। ଯେଉଁମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖିବେ ଆପଣମାନେ କରିପାରିବେ। ଆପଣମାନେ ଯଦି ଯେମିତି ଆମର କ୍ଲାସେସ୍ ହେଉଛି, ସେଇ ହିସାବରେ ଯେଉଁ ଟିପ୍ସ ଗୁଡ଼ାକ ମୁଁ ଦେଉଛି ଏକ୍ଜାମ୍ ପୂର୍ବରୁ, ସେଇଗୁଡ଼ାକୁ ଫଲୋ କରିବେ, ଯେଉଁ ପାଠ ପଢ଼ାଯାଉଛି ତାକୁ ବୁଝିବେ, ଆପଣ ଥିଓରି ବୁଝିବେ, ଥିଓରି ଆପଣଙ୍କର ବୁଝିବେ, ମ୍ୟାଥର ଆପଣଙ୍କର କାଲକୁଲେସନ୍ ପ୍ରାକ୍ଟିସ୍ କରିବେ, ଇଂଲିଶ ପ୍ରାକ୍ଟିସ୍ କରିବେ, ଇଂଲିଶ ଗ୍ରାମାର ପଢ଼ିବେ, ନିଶ୍ଚିନ୍ତ ଆପଣ 100% ଚାକିରି ପାଇପାରିବେ। ଚାକିରି ଆପଣଙ୍କଠୁ କେହି ନେଇପାରିବେନି। ଆପଣଙ୍କୁ ଖାଲି ମନ ଧ୍ୟାନ ଦେଇ ପାଠ ପଢ଼ିବାର ଅଛି। ଦେଖନ୍ତୁ, ମୁଁ 24 ପାଇଁ ଆପଣମାନଙ୍କ ପାଇଁ ଏକ୍ଜାମ୍ର କିଛି ଷ୍ଟ୍ରାଟେଜି ଭିଡ଼ିଓ ମାନେ ଟିପ୍ସ ନେଇକି ଆଇଛି, ଯେଉଁଟାକି ସମସ୍ତେ ଫଲୋ କରିବା ନିହାତି ଆବଶ୍ୟକ। କ'ଣ ନା ରିକ୍ରୁଟମେଣ୍ଟ ପାଇଁ ସବୁ ପିଲା ଖାଲି ସାର୍ ରିକ୍ରୁଟମେଣ୍ଟ କେବେ ଆସିବ କମେଣ୍ଟ କରୁଛ, ସବୁ ଟେଲିଗ୍ରାମରେ ମେସେଜ୍ କରୁଛ, OPTCL କେବେ ଆସିବ ସାର୍, ଆପଣଙ୍କର OHPC ପୁଣି କେବେ ବାହାରିବ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପୁଣି କେବେ ବାହାରିବ, ସବୁ ତ ପଚାରୁଛ, କିନ୍ତୁ କେତେ ତୁମେ ଫଲୋ କରୁଛ? ଧର 50ଟା ତୁମେ ପକେଇଛ, 23ରେ 50ଟା ପକେଇଥିଲ, 50ଟାରେ ତୁମେ କେଉଁଟା ପାଇଲନି କଥା ନାହିଁ, କିନ୍ତୁ ତୁମେ 50ଟା ପାଇଁ ଦେଖ, ତୁମେ କ'ଣ କରୁଛ ନା ଗୋଟିଏ ଜିନିଷ ପାଇଁ ଫିକ୍ସ ରହୁନ। ତୁମେ ଏଇଟା ବାହାରିଲା ପକେଇଦେଲ, OPTCL ବାହାରିଲା ପକେଇଦେଲ, ତୁମର ସେ ଇମ୍ଫାରେ ବାହାରିଲା ପକେଇଦେଲ, କି ଯେକୌଣସି ଜାଗାରେ ବାହାରିଲା, OHPC ବାହାରିଲା ତୁମେ ପକେଇଦେଲ, ସେମିତି ହୁଏନି। DRDO ବାହାରିଲା ପକେଇଦେଲ, ରେଲୱେ ବାହାରିଲା ପକେଇଦେଲ, ନା। ତୁମେ ପ୍ରଥମେ କେମିତି କାମ କରିବ ଦେଖ, ମୁଁ ତୁମକୁ ଗୋଟେ ବେସିକ୍ ଜିନିଷ କହୁଛି। ଚାରିଟା ଯାକ ଧର OHPC ଧରିଦିଅ, OHPC, ତୁମର DRDO ଆଉ ଦେଖ 24ରେ RRB ବାହାରିବ କଥା ବାହାରିବ, ରେଲୱେର ତୁମର 24ରେ ବାହାରିବାଟା 100% ITI diploma ପିଲାଙ୍କ ପାଇଁ। ତ RRB ଆଉ ଆପଣଙ୍କର OPTCL, ଏଇଥିରେ ଦେଖ ପ୍ରଥମେ ଏଇ ଯେଉଁ ଚାରିଟା ଲେଖା ହେଲା ଭିତରେ କମନ୍ ସବଜେକ୍ଟ କେଉଁଟା, ଯେମିତିକି ଟେକ୍ନିକାଲର କେଉଁ କେଉଁ ଚାପ୍ଟର କମନ୍, ତ କି କେଉଁ କେଉଁ ପାର୍ଟଟା ତାର କମନ୍ ରହୁଛି, ସେଇଗୁଡ଼ାକୁ ପ୍ରଥମେ ଆନାଲିସିସ୍ କର, ସେଇ ଚାପ୍ଟରକୁ ପ୍ରଥମେ ଷ୍ଟ୍ରଙ୍ଗ କର। ସେମିତି ହେଲେ ତୁମେ ପଢ଼ିପାରିବ। ଆଉ ତୁମେ OHPC ପାଇଁ ପଢ଼ିଲ, ପୁଣି DRDO ପାଇଁ ପଢ଼ିଲ, ପୁଣି RRB ପାଇଁ ପଢ଼ିଲ, ପୁଣି OPTCL ପାଇଁ ପଢ଼ିଲ, ସେମିତି ପଢ଼ିଲେ କିଛି ଲାଭ ହେବନି କି ପରୀକ୍ଷା କ୍ରାକ୍ ହେବନି। ଖୋଲାଖୋଲି କଥା। ତୁମକୁ ଦେଖିବାକୁ ପଡ଼ିବ କେଉଁଟା କମନ୍ ସବଜେକ୍ଟ, ସେଇଟା ପୁରା 100% ତା ଦେହରେ ଯେମିତି ମାନେ ତୁମେ 100ଟାରୁ ମିନିମମ୍ 95ଟା 97ଟା ଠିକ୍ କରିକି ଆସୁଥିବ, ସେଇଭଳିଆ ତୁମକୁ ପାଠ ପଢ଼ିବାର ଅଛି। ବୁଝିଲା କି? ତ ଦେଖ ଏଇଠି କ'ଣ ମୁଁ ଷ୍ଟ୍ରାଟେଜି ତୁମମାନଙ୍କୁ କହୁଛି। ପ୍ରଥମେ ହେଲା ଅଣ୍ଡରଷ୍ଟାଣ୍ଡ ଦ ଏକ୍ଜାମ୍ ଫର୍ମାଟ୍। ଏକ୍ଜାମ୍ର ଫର୍ମାଟ୍ ମାନେ ଏକ୍ଜାମ୍ କେମିତି ହେଉଛି, ତା ଦେହରେ କ'ଣ ରହିଲା, know structure, question types and time limits. ଧର ଗୋଟେ ଏକ୍ଜାମ୍ ଅଛି, ତାର ଆପଣ ତୁମର ସିଲାବସ୍ କ'ଣ ଅଛି, ତାପରେ କୋଶ୍ଚିନ୍ ଟାଇପ୍, ସେଟା ଥିଓରି କୋଶ୍ଚିନ୍ ଆସିବ କି MCQ ଆସିବ କି ଯାହା ବି ତୁମର ଆସିବ, କି ଗଲା ବର୍ଷ ପ୍ରିଭିୟସ୍ ଇୟର୍ ପେପର୍ ଦେଖିବ, ତା ଦେହରେ ତୁମକୁ ସର୍ଟ ଟାଇପ୍ କୋଶ୍ଚିନ୍ ପଚାରିଥିଲା କି ଟ୍ରୁ ଫଲ୍ସ କୋଶ୍ଚିନ୍ ପଚାରିଥିଲା ବା ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ପଚାରିଥିଲା, ସେଇଟା ଦେଖିବ। ଆଉ କେତେ ସମୟର ଦେଖିବ। ଆଉ ଗୋଟେ ଜିନିଷ ଦେଖିବ କ'ଣ ନା ତୁମର ମାଇନସ୍ ମାର୍କିଂ ରହିଛି ନା ନାହିଁ। ମାଇନସ୍ ମାର୍କିଂ ଧର 0.25 ଥିବ କି 0.5 ଥିବ, ସେଇଟାକୁ ପ୍ରଥମେ ଦେଖିବ। ଦ୍ୱିତୀୟ ଜିନିଷ କ'ଣ କଲା, ଅଣ୍ଡରଷ୍ଟାଣ୍ଡ ଦ ଟପିକ୍ ୱେଟେଜ୍, କେଉଁ ଚାପ୍ଟରରୁ ଅଧିକ ତୁମର କୋଶ୍ଚିନ୍ ଆଉଛି ସେଇଟାକୁ ବି ଦେଖିବାର ଅଛି। ଧର ଆପଣଙ୍କର DC ମଟରରୁ ଧର 15ଟା କୋଶ୍ଚିନ୍ ଆଉଛି କି 10ଟା କୋଶ୍ଚିନ୍ ଆଉଛି, ସେଠି ଆର୍ଥିଂରୁ ତୁମର 2ଟା କୋଶ୍ଚିନ୍ ଆଉଛି, ବୁଝିପାରିଲ କି? ଯେଉଁ ଚାପ୍ଟରରୁ ଆସୁଥିବ ସେଇ ଚାପ୍ଟରକୁ ତୁମକୁ ଥର କରିବାର ଅଛି। ତାପରେ କ'ଣ କହିଲା ଦେଖନ୍ତୁ, କ୍ରିଏଟ୍ ଷ୍ଟଡି ସିଡ୍ୟୁଲ୍। ଦ୍ୱିତୀୟ ନମ୍ବର ପଏଣ୍ଟ କହିଲା କ୍ରିଏଟ୍ ଷ୍ଟଡି ସିଡ୍ୟୁଲ୍। ପାଠ ପଢ଼ିବାର ନା ଗୋଟେ ସମୟ ଅଛି, ତୁମେ ଯଦି ସେଇ ସମୟ ଅନୁସାରେ ନ ପଢ଼ିବ, ଧର ଆଜି ତୁମେ 2 ଘଣ୍ଟା ପଢ଼ିଲ, 2 ଘଣ୍ଟା ପଢ଼ିଲ ଯେ ତୁମେ କ'ଣ କଲ ନା ଆଜି 8ଟାରୁ 10ଟା ପଢ଼ିଲ, ତାପରଦିନ କ'ଣ କଲ ନା 6ଟାରୁ 8ଟା ପଢ଼ିଲ, ତାପରଦିନ ଦିନ 12ଟାରୁ 2ଟା ପଢ଼ିଲ। ସେମିତି ପଢ଼ିଲେ ହେବ, କାମ ଦେବ, କିନ୍ତୁ ଏତେ ଇଫେକ୍ଟିଭ୍ ନୁହଁ। ଯେମିତି ସବୁ ଜିନିଷ ଖାଇବାର ସମୟ ଅଛି, ଶୋଇବାର ସମୟ ଅଛି, କାହିଁକି ଅଛି? ଗୋଟେ ବାଜିଲା ମାନେ ତୁମକୁ ଭୋକ ହେଇଯାଉଛି, କାହିଁକି ହେଇଯାଉଛି? କାରଣ ସେଇଟା ତୁମ ବଡି ସହିତ ଫିଟ୍। ସେମିତି ପାଠ ପଢ଼ିବାର ଗୋଟେ ପର୍ଟିକୁଲାର ସମୟ ରଖିବ, ସନ୍ଧ୍ୟା ହଉ ସକାଳ ହଉ, ତୁମେ ଯେତେବେଳେ ବି ତୁମକୁ ଫ୍ରି ହେଉଛି। ଦେଖ ତୁମେ ଗୋଟେ ପିଲା ଅଛି ସନ୍ଧ୍ୟା 7ଟାରୁ 11ଟା ଯାଏଁ ପଢ଼ୁଛି, 7ଟାରୁ 11ଟା ଯାଏଁ ପଢ଼ିଲା, ସେ ସବୁଦିନ 7ଟା ହେଲା ମାନେ ତା ମାନେ ହାତ ବହି ଖୋଜିବ ମୁଁ କେମିତି ପାଠ ପଢ଼ିବି, ତା ମାଇଣ୍ଡ କହିବ ଚାଲ ପାଠ ପଢ଼ା ଟେବୁଲ୍ ପାଖକୁ ଚାଲ, ବୁଝିପାରୁଛ କି? ତ ସେଇ ହିସାବରେ ତୁମକୁ ପାଠ ପଢ଼ିବାର ଅଛି ପୁରା ମନ ଧ୍ୟାନ ଦେଇକି।
ଷ୍ଟଡ଼ିର ପ୍ଲାନ୍ କରିବ। Plan study time in advance, ମାନେ କାଲିର କ'ଣ ପଢ଼ିବ ସେଇଟାର ପ୍ଲାନ୍ ତୁମ ପାଖରେ ଥିବ। ଆଜି ମୁଁ 6ଟାରୁ ପଢ଼ିବି 8ଟା ଯାଏଁ, 8ଟାରୁ ତାପରେ ମ୍ୟାଥ୍ ପ୍ରାକ୍ଟିସ୍ କରିବି, କି ତାପରେ ଟିକେ 10 ମିନିଟ୍ କି 15 ମିନିଟ୍ ବ୍ରେକ୍ ନେବି, ପୁଣି ତାପରେ ପଢ଼ିବି, ଏଇ ଚାପ୍ଟରଟା ପଢ଼ିବି, କି ଆଜି ମୁଁ DC ମୋଟରଟା କମ୍ପ୍ଲିଟ୍ କରିଦେବି କି ଟ୍ରାନ୍ସଫର୍ମରଟା କମ୍ପ୍ଲିଟ୍ କରିଦେବି। ସେଇ ହିସାବରେ ତୁମକୁ ପଢ଼ିବାର ଅଛି, ବୁଝିପାରୁଛ ତ? ଧର ତୁମର ଆଜି ଥିବ ଯେ ମୁଁ ଆଜି ଟ୍ରାନ୍ସଫର୍ମରଟା ପୁରା ଟୋଟାଲ୍ କଭର୍ କରିଦେବି, ବୁଝିପାରୁଛ? ଟ୍ରାନ୍ସଫର୍ମରଟା କଭର୍ କରିବାର ଅଛି, ତୁମେ 7ଟାରୁ ବସିଲ, 9ଟା ଭିତରେ ଟ୍ରାନ୍ସଫର୍ମର ତୁମର କଭର୍ ହେଇଗଲା, ବୁଝିପାରିଲ? ତାପରେ କହିଲା break session into focused interval। Focused ଇଣ୍ଟରଭାଲରେ କ'ଣ ତୁମକୁ କରିବାର ଅଛି? ଧର ତୁମେ ପଢ଼ିଲ 8ଟାରୁ, 8ଟାରୁ ପଢ଼ିଲ, 8ଟାରୁ 10ଟା ପଢ଼ିବ। ତ 8ଟାରୁ 10ଟା କଣ୍ଟିନ୍ୟୁ ପଢ଼ିବା ଅପେକ୍ଷା 8ଟାରୁ ପଢ଼, 9ଟାରେ ବ୍ରେକ୍ ଟିକେ ନେଇଯା, 10 ମିନିଟ୍ର 15 ମିନିଟ୍ର ବ୍ରେକ୍ ନେଇଯା, ଟିକେ ପାଣି ପିଇଦିଅ, ମାଇଣ୍ଡଟା ରିଲାକ୍ସ ହେବ। ତାପରେ ପୁଣି ଆସି 9ଟା 15ରୁ ପଢ଼ିବ 10ଟା 15 ଯାଏଁ, ବୁଝିପାରୁଛୁ କି? ବ୍ରେକ୍ ନ ନେଲେ ନା ତୁମେ କୌଣସି ଜିନିଷ ଫୋକସ୍ କରିପାରିବନି। କଣ୍ଟିନ୍ୟୁସଲି ପଢ଼ିଲେ ସେ ରଟା ମାରିଲା ଭଳିଆ ପଢ଼ିବା ହେଇଯିବ, ମାନେ ଖାଲି ପଢ଼ୁ ତ ଥିବ କିନ୍ତୁ କିଛି ମୁଣ୍ଡରେ ରହୁନଥିବ। ତାପରେ କହିଲା set clear goals। Set clear goals କ'ଣ ନା, ସେଟ୍ କ୍ଲିୟର ଗୋଲ୍ସ କହିଲେ ତୁମର ହେଉଛି, ଧରକର ତୁମେ ଗୋଟେ କାମ କରୁଛ, ତୁମେ କେଉଁ ପରୀକ୍ଷା ପାଇଁ ପଢ଼ୁଛ, ତୁମର କ୍ଲିୟର ଗୋଲ୍ ହିଁ ନାହିଁ କି ହଁ କେତେବେଳେ ହଁ DRDO ପାଇଁ, ଏବେ DRDO ବାହାରିଛି, ମୁଁ DRDO ପଢ଼ୁଛି, କେତେବେଳେ କହିବ ମୁଁ OHPC ପାଇଁ ପଢ଼ୁଛି, ସେମିତି ନାହିଁ। ଗୋଟିଏ ପରୀକ୍ଷାକୁ ତୁମେ ଟାର୍ଗେଟ୍ ବନାଅ। ଧର ତୁମର ନେକ୍ସଟ ଇୟର୍ OHPC ବାହାରିଲେ ତାକୁ କ୍ରାକ୍ କରିବାର ଅଛି, ଏବେଠୁ OHPC ପାଇଁ ପଢ଼, ଆଉ ସବୁ ଏକ୍ଜାମ୍ ଛାଡ଼ିଦିଅ, DRDO ଛାଡ଼ିଦିଅ, RRB ଛାଡ଼ିଦିଅ, ସବୁ ଛାଡ଼ିଦିଅ, OHPC ପାଇଁ ପଢ଼, ତାହେଲେ ହିଁ ତୁମେ ପାଇବ। ତୁମେ ଯେଉଁ ଚାରିଆଡ଼ୁ ମିଶେଇ ମାସେଇକି ପଢ଼ୁଛ, ସେଇଥିପାଇଁ ତୁମର ହେଉଛି ଅସୁବିଧା। ଗୋଟିଏ ଟପିକ୍ରୁ ପଢ଼ିବ ଏକଦମ ଗୋଟିଏ ଏକ୍ଜାମ୍ ପାଇଁ, ତାକୁ ହିଁ ଲକ୍ଷ୍ୟ ରଖିବ, ଖାତାରେ ଲେଖିବ OHPC ପାଇବାର ଅଛି, OHPC ଲେଖିଲ, ତା ରିଲେଟେଡ଼ ସବୁ ମ୍ୟାଥ୍ ହଉ, ତୁମର ଟେକ୍ନିକାଲ୍ ହଉ, ଇଂଲିଶ ହଉ, ଯାହା ଦରକାର, ରିଜନିଂ ହଉ, ସବୁ ପଢ଼ିବ, ପୁରା ଗୋଟା ବର୍ଷ ପଢ଼ିବ, ଦେଖିବା କେମିତି ତୁମେ ଚାକିରି ନ ପାଇବ। ମୁଁ 100% ଲେଖିଦେଉଛି, ତୁମେ ଯଦି ମାନେ ଯେଉଁଗୁଡ଼ା ମୁଁ କହୁଛି ସେଇଗୁଡ଼ାକୁ ଫଲୋ କରି ପଢ଼ିବ, 100% ଚାକିରି ପାଇବ। ତାପରେ କହିଲା define smart goal। Smart goal କ'ଣ ମାନେ ଦେଖ, ଯେଉଁଟା ତୁମ କାମ ହିସାବରେ, ତୁମେ ଗୋଟେ ଜବ୍ ପାଇଁ ଆପ୍ଲାଏ କରୁଛ, କିନ୍ତୁ ସେଇଟା ହେଉଛି ଆଉଟ୍ ଅଫ୍ ଓଡ଼ିଶା ଦରକାର, କି ତୁମ ଘରଠୁ ବହୁତ ଦୂର, ଘର ଲୋକ ଛାଡ଼ୁନାହାନ୍ତି, ସେମିତିଆ ଜାଗାରେ ତୁମକୁ ବଡ଼ ଅସୁବିଧା ହେବ, କି ମାନେ ତୁମ ପାଖରେ ସେତିକି ପ୍ରପର୍ ଫାସିଲିଟି ନାହିଁ। ଧର ତୁମେ ଗୋଟେ ପଢ଼ିବାକୁ ଚାହୁଁଛ ଗୋଟେ ଜିନିଷ, କିନ୍ତୁ ତୁମ ପାଖରେ ଫାସିଲିଟି ନାହିଁ, ସେଇ ଜାଗାରେ ତୁମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ସେଇ ସବୁକୁ ଚିନ୍ତା କରିକି ତୁମେ ସ୍ମାର୍ଟ ଗୋଲ୍ ବା ତୁମ ଗୋଲ୍ଟାକୁ ସିଲେକ୍ଟ କରିବ। Break larger goal into task। ଦେଖନ୍ତୁ, ଧର ତୁମେ ଆଜି ଟାର୍ଗେଟ୍ ନେଇଗଲ, ସକାଳୁ ଉଠିଲ, ଧର ମୁଁ ଆଜି ଦିନରେ 8 ଘଣ୍ଟା ପଢ଼ିବି। ଆରେ 8 ଘଣ୍ଟା ପଢ଼ିବ ଯେ, 8 ଘଣ୍ଟା ପଢ଼ିବ, କେମିତି ପଢ଼ିବ? ତାର କିଛି ଗୋଟେ ପ୍ଲାନ୍ ରହିବା ଦରକାର। ତାକୁ କ'ଣ କରିବ ନା, ମୁଁ ଅବିକା 2 ଘଣ୍ଟା ପଢ଼ିବି, ଖରାବେଳେ 2 ଘଣ୍ଟା ପଢ଼ିବି, 4ଟା ବେଳେ 2 ଘଣ୍ଟା ପଢ଼ିବି, ଆଉ ତୁମର ରାତିରେ 2 ଘଣ୍ଟା ପଢ଼ିବି, ବୁଝିପାରିଲ? 4 ଦୁଣେ 8, 8 ଘଣ୍ଟା ହେଲା। ସେଇ ହିସାବରେ ତୁମେ ପ୍ଲାନ୍ କଲେ ଚାଲିବ। ତାପରେ କହିଲା ଅର୍ଗାନାଇଜ୍ your materials. କ'ଣ ଅର୍ଗାନାଇଜ୍ ମେଟେରିଆଲ୍ସ? ଧରକର ଗୋଟେ ଏକ୍ଜାମ୍ ଅଛି, ତା ଲାଗି କେଉଁ କେଉଁ ବୁକ୍ ଦରକାର, କେଉଁ କେଉଁ ତୁମର ବୁକ୍ ତାର ଦରକାର, ସେଇଟା ପାଇଁ ପଢ଼ିଲ। ନହେଲେ ତୁମେ କ'ଣ କରିପାରିବ ନା, ଧରକର ତାର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଇଗଲା, PYQ ହେଇଗଲା, ବା ତାର ୟୁଟ୍ୟୁବରେ ଲେସନ୍ ଦେଖିପାରିଲ, କି ତାର ଯେଉଁ MCQ question ଗୁଡ଼ାକ ଦେଖିପାରିଲ, ସେଇଗୁଡ଼ାକୁ ଗ୍ୟାଦର ଷ୍ଟଡି ମେଟେରିଆଲ୍, ସେଇ ବୁକ୍ ହରିକା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହରିକା, ଏସବୁକୁ ରେଡ଼ି କରିବ। Create summarize or flash cards, ମାନେ ତାର ସବୁ ଦେଖ, ଗୋଟେ ଧର ଚାପ୍ଟର ଅଛି ତୁମର ଆର୍ଥିଂ, ଆର୍ଥିଂର ତୁମର ମେନ୍ ମେନ୍ ଜିନିଷ ଗୁଡ଼ାକୁ ତୁମେ ଗୋଟା କ'ଣ କଲ ନା ନୋଟ୍ କରିଦେଲ ବା ସମରି କରିଦେଲ, ତା ଦେହରେ ହାଇଲାଇଟ୍ କରିଦେଲ ଯେ ଏଇଗୁଡ଼ା ହେଉଛି ତାର ମେନ୍ ମେନ୍ ପଏଣ୍ଟ। ତ ତୁମକୁ ଇଜି ହେବ କେବଳ ତୁମେ ସେ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ପଢ଼ିବା ଲାଗି, ବୁଝିପାରୁଛ? ଦେଖ, ତାପରେ କହିଲା 5 number active learning techniques, summarize content, teach others or use mnemonics। ଦେଖ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସମରାଇଜ୍ କଣ୍ଟେଣ୍ଟ ମାନେ ତୁମେ ସେଇ ହାଇଲାଇଟ୍ ଇଏ ଗୁଡ଼ାକୁ ପଢ଼ିଲ, ଯେଉଁଗୁଡ଼ାକୁ ତୁମେ ହାଇଲାଇଟ୍ କରିଥିବ ତାକୁ ପଢ଼ିଲ। ଟିଚ୍ ଅଦର୍ସ ମାନେ କ'ଣ ନା, ତୁମ ସାଙ୍ଗ ବା ଯେଉଁମାନେ ସେଇ ଏକ୍ଜାମ୍ ଦେଉଥିବେ ବା ସେଇ ରିଲେଟେଡ଼ ପାଠ ପଢ଼ୁଥିବେ, ତାଙ୍କୁ ସେ ଟପିକ୍ ବୁଝେଇବାକୁ ଚେଷ୍ଟା କର। ଟିଚ୍ ଅଦର୍ସର ଅର୍ଥ ଏଇଟା ହେଉଛି ଏଇଆ, ଧର ତୁମେ ଗୋଟେ ବିଷୟ ବିଷୟରେ ପଢ଼ୁଛ, ଗୋଟେ ଚାପ୍ଟର ବିଷୟରେ ପଢ଼ୁଛ, ମଟର ହେଇଗଲା, ଜେନେରେଟର ହେଇଗଲା, ତା ବିଷୟରେ ପଢ଼ୁଛ, ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମଟର ହେଇଗଲା, ତ ସେଇଟା ତ ସେଇ ରିଲେଟେଡ଼ ପାଠ ଯିଏ ପଢ଼ୁଥିବେ ବା ତୁମ ସାଙ୍ଗସାଥି ଯିଏ ଥିବେ ତାଙ୍କୁ ବୁଝେଇବାକୁ ଚେଷ୍ଟା କର। ଦେଖ ସେମାନେ ତୁମ ବୁଝେଇବା ଶୈଳୀରୁ ବୁଝିପାରୁଛନ୍ତି କି ନାହିଁ, କାହିଁକିନା ସେଇଥିରୁ ଜଣାପଡ଼ିବ ଯେ ତୁମର କନସେପ୍ଟ କେତେ କ୍ଲିୟର ଅଛି ସେ ଚାପ୍ଟର ଉପରେ ବା ତୁମେ ସେ ଚାପ୍ଟର ସହିତ କେତେ ଥରୋ ଅଛ, ବୁଝିଗଲା? ତାପରେ କ'ଣ କହିଲା ଦେଖନ୍ତୁ, ତାପରେ କହିଲା practice with past paper। Practice with past paper ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ତାକୁ ପ୍ରାକ୍ଟିସ୍ କରିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସଲ୍ଭ କରିବ। ଆଉ କେମିତି ସଲ୍ଭ କରିବ ନା ନିଜେ ଏକ୍ଜାମ୍ କଣ୍ଡିସନରେ। ଧର ତୁମେ ଗୋଟେ ପ୍ରିଭିୟସ୍ ଇୟର୍ ପେପର୍ ଡାଉନଲୋଡ଼ କଲ ବା ତୁମ ପାଖରେ ଅଛି, ତାକୁ ଧଇଲ, ଧର ତା ଦେହରେ 100ଟା କୋଶ୍ଚିନ୍ ଅଛି, 110ଟି କୋଶ୍ଚିନ୍ ଅଛି, 2 ଘଣ୍ଟା ସମୟ ଲେଖା ହେଇଛି, ତୁମେ 8ଟାରୁ ବସିଲ, 10ଟା ଯାଏଁ ତୁମକୁ ଉଠିବାର ନାହିଁ, ସେଇ 110ଟା କୋଶ୍ଚିନ୍କୁ ସଲ୍ଭ କରିବାର ଅଛି। ଦେଖ ତୁମେ କେତେଟା କରିପାରୁଛ, କେତେଟା ତାପରେ ଆନାଲିସିସ୍ କରିବ, କେତେଟା ଠିକ୍ କରୁଛ, ଭୁଲ କରୁଛ, ସେଇ ହିସାବରେ କରିବ। ତାପରେ କହିଲା ଗ୍ରୁପ୍ ଷ୍ଟଡି। ଗ୍ରୁପ୍ ଷ୍ଟଡି କ'ଣ ନା, ଯଦି ତୁମ ସାଙ୍ଗମାନଙ୍କର ଗ୍ରୁପ୍ ଅଛି, ତୁମେ ଯେଉଁମାନେ ସେଇ ରିଲେଟେଡ଼ ପାଠ ପଢ଼ୁଛନ୍ତି ବା ସେଇ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ସହିତ ମିଳିକି ପାଠ ପଢ଼ିପାରିବ, ତାକି ତୁମର ଯିଏ ଡାଉଟ୍ ଥିବ ସେମାନେ କ୍ଲିୟର କରିଦେବେ, ତାଙ୍କ ଡାଉଟ୍ ତୁମେ କ୍ଲିୟର କରିଦେବ, ଏଥିରୁ ତୁମ ନଲେଜ୍ ବି ବଢ଼ିବ। Teach concept to others, ମାନେ ସେଇ କନସେପ୍ଟ ଗୁଡ଼ାକୁ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବ। ତାପରେ କ'ଣ କହିଲା ଦେଖ, ହେଲ୍ଦି ଲାଇଫଷ୍ଟାଇଲ୍। ହେଲ୍ଦି ଲାଇଫଷ୍ଟାଇଲ୍ କ'ଣ ନା, ଦେଖ ତୁମେ ଯେତେବେଳେ ଗୋଟେ ଛାତ୍ର ହିସାବରେ ଅଛ ବା ତୁମେ ଯେତେବେଳେ ଗୋଟେ ଜବ୍ ପ୍ରିପାରେସନ୍ କରୁଛ, ସେଥିପାଇଁ ତୁମ ଶୋଇବାଟା ନିହାତି ଆବଶ୍ୟକ। ତୁମ ମାଇଣ୍ଡଟା ଯେହେତୁ ପାଠପଢ଼ା ମାନେ ଫିଜିକାଲ୍ ୱାର୍କ ନାହିଁ, ମେଣ୍ଟାଲ୍ ୱାର୍କ, ମାନେ ତୁମେ ମାଇଣ୍ଡଟା ବହୁତ ପ୍ରେସରରେ ରହିବ ଯେତେବେଳେ ପଢ଼ିବ, ଗୋଟେ ଜିନିଷକୁ ମନେ ରଖିବାକୁ ଚେଷ୍ଟା କରିବ, ତ ସେତେବେଳେ ତୁମ ମାଇଣ୍ଡକୁ ରେଷ୍ଟ ନିହାତି ଭାବେ ଦରକାର।
ଖାଦ୍ୟ ଭଲ ଖାଇବ। ଖାଦ୍ୟ ଭଲ ଖାଇଲେ ତୁମ ଦେହ ସୁସ୍ଥ ରହିବ। ଦେହ ସୁସ୍ଥ ରହିଲେ ମନ ସୁସ୍ଥ, ମନ ସୁସ୍ଥ ରହିଲେ ପାଠ ପଢ଼ିବାକୁ ବା କୌଣସି ବି କାମ କରିବାକୁ ତୁମର ଇଚ୍ଛା ହେବ। ବୁଝିପାରୁଛ ତ କେମିତି ରିଲେଟେଡ଼ ଖାଦ୍ୟ ସହିତ ତୁମ ମାଇଣ୍ଡର, ମନର କଣ୍ଡିସନଟା ରିଲେଟେଡ଼? ସପୋଜ୍ କର, ତୁମେ କିଛି ଗୋଟେ ଅଏଲି ଫୁଡ଼୍ ଖାଇଦେଲ ଅତ୍ୟଧିକ, ତୁମକୁ ଗ୍ୟାସ୍ ହେଇଗଲା, ତୁମ ବଦହଜମି ହେଇଗଲା, ସେତେବେଳେ ତୁମେ ଆଉ ପଢ଼ିପାରିବ କି ତାପରେ? ଜମା ପଢ଼ିପାରିବନି। ଆଉ ପାଣି ଅଧିକାଂଶ ପିଇବ। ଯେତେ ପାଣି ପିଇବ, ଆମ ବଡ଼ିକି ସେତେ ଆମ ହାଇଡ୍ରେଟେଡ଼ ହେଇକି ରହିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପାଣି ପିଇବାଟା, ବହୁତ ଜିନିଷ ସେ ଆମ ବଡ଼ିର ଇଏ କରେ। Take short breaks during study. ପାଠ ପଢ଼ିବା ସମୟରେ ଘଣ୍ଟେ ପାଠ ପଢ଼ିଲ, 10 ମିନିଟ୍ 15 ମିନିଟ୍ ବ୍ରେକ୍ ନିଅ, ହେଲେ ତୁମ ମାଇଣ୍ଡ ରିଲାକ୍ସ ହେଇକି ପୁଣି ଭଲସେ ଧ୍ୟାନ କରିକି କନସନ୍ଟ୍ରେସନ୍ ସହିତ ପଢ଼ିପାରିବ। ତାପରେ କହିଲା ରେଗୁଲାର ରିଭ୍ୟୁଜ୍। ରେଗୁଲାର କ'ଣ ନା ସିଡ୍ୟୁଲ୍ ରେଗୁଲାର ରିଭ୍ୟୁଜ୍। ତାର ଅର୍ଥ ହେଉଛି କ'ଣ? ତୁମେ ଗତକାଲି ପଢ଼ିଥିଲ, ଆଜି ତାର ଟିକେ ଦେଖିଦେବ, କାଲି ମୁଁ ଏଇ ଚାପ୍ଟରରୁ ପଢ଼ିଥିଲି। ସେଇଟା ଜଷ୍ଟ ଆଡ଼ିସନାଲ୍ ତୁମେ 20 ମିନିଟ୍ସ, 30 ମିନିଟ୍ସ ତାକୁ ଦେଇକି ସେଇଟା ଦେଖିପାରିବ। ୟୁଜ୍ ସ୍ପେସ୍ଡ ରିପିଟେସନ୍ ଟେକ୍ନିକ୍ସ, ମାନେ ପ୍ରତି 2 ଦିନରେ ଥରେ କି 3 ଦିନରେ ଥରେ ତୁମେ ସେଇ ପୁଣି ସେଇ ଚାପ୍ଟରଟାକୁ ପଢ଼ିବ ବା ତୁମେ ଦେଖିବ କ'ଣ କ'ଣ ତାର ଇମ୍ପୋର୍ଟାଣ୍ଟ ଥିଲା ବା କେଉଁଗୁଡ଼ା ତୁମ ମନେ ରହୁନଥିଲା, ସେଇଗୁଡ଼ାକୁ ତୁମେ ଦେଖୁଥିବ। ତାପରେ କହିଲା ଷ୍ଟେ ପଜିଟିଭ୍। 100% ମନରେ ଗୋଟେ ପଜିଟିଭ୍ ଭାବ ରଖିବ ଯେ ହଁ, ମୁଁ କରିପାରିବି, ମୁଁ ନିଶ୍ଚିନ୍ତ ଭାବେ କରିପାରିବି। ଆଉ ଛୋଟ ଛୋଟ ରିୱାର୍ଡ଼ ଦେବ। ଧର ତୁମେ ଗୋଟେ ଚାପ୍ଟର ପଢ଼ିଲ, ସପୋଜ୍ କର ତୁମେ ଗୋଟେ ସେଫ୍ଟି ଉପରେ ଗୋଟେ ଚାପ୍ଟର ପଢ଼ିଲ, ସେଇଟା ପୁରା ତାର 50ଟା କୋଶ୍ଚିନ୍ କାଢ଼ିଲ କି 100ଟା କୋଶ୍ଚିନ୍ କାଢ଼ିଲ, ଆଉ ସେ କୋଶ୍ଚିନ୍ ଧର ତୁମେ 80ଟା କି 90ଟା ଠିକ୍ କରୁଛ, ସେଇ ହିସାବରେ ନିଜକୁ ଗୋଟେ ରିୱାର୍ଡ଼ ଦେବ। ରିୱାର୍ଡ଼ କ'ଣ? ଚକୋଲେଟ୍ ଦେଇପାର କି କୌଣସି ପ୍ରକାର ଖାଦ୍ୟ ତୁମେ ଦେଇପାର। ଖାଦ୍ୟଟା ବି ପ୍ରପର୍ ଭଲ ଖାଦ୍ୟ ହେଇଥିବା ଦରକାର। ନିଜକୁ ନିଜେ ଗିଫ୍ଟ କରିବ ଯେ ମୁଁ ଏଇ ଚାପ୍ଟରଟା ଯଦି କ୍ଲିୟର କରିଦିଏ, ମୁଁ ଏଇ ଖାଦ୍ୟଟା ଖାଇବି କି ମୁଁ ଏଇ ଚକୋଲେଟ୍ଟା ଖାଇବି। ଯାହା ବି ତୁମ ଛୋଟ ଛୋଟ ରିୱାର୍ଡ଼ ତୁମେ ନିଜକୁ ନିଜେ ଦେଇପାରିବ। ତାପରେ କ'ଣ କହିଲା ଦେଖ ନା ସିକ୍ ହେଲ୍ପ when needed. ଯେତେବେଳେ ଆବଶ୍ୟକ, ମାନେ ତୁମର ସାହାଯ୍ୟ ଦରକାର ପଡ଼ୁଛି, ତୁମେ ସେଇଟା ନିଅ। କାହାକୁ ନା ପାଠ ପଢ଼ାରେ ତୁମ ଟିଚରମାନଙ୍କୁ ପଚାରିପାର, ସାଙ୍ଗମାନଙ୍କୁ ପଚାରିପାର, ଅନଲାଇନ୍ ରିସର୍ଚ୍ଚ, ୟୁଟ୍ୟୁବ୍ ବଗେରା କମେଣ୍ଟ କରିପାରିବ ବା କୌଣସି ପ୍ରକାର ଭିଡ଼ିଓ ଦେଖିକି ତୁମେ ତୁମର ନିଶ୍ଚିନ୍ତ ଇଏଟାକୁ ଜାଣିପାରିବ। Simulate exam condition. Exam condition ମାନେ 2-3 ଦିନରେ ଥରେ ତୁମେ କ'ଣ କର, ତୁମେ ଗୋଟେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କ'ଣ ନା କିଛି କୋଶ୍ଚିନ୍ ନେଇଯାଅ, ସେଇ କୋଶ୍ଚିନ୍ ଉପରେ ତୁମେ କ'ଣ କରିବ ନା ଗୋଟେ ଟାଇମ୍ ଫ୍ରେମ୍ ଲଗେଇ ବସିଗଲ, 2 ଘଣ୍ଟାର ଟାଇମ୍ ମୋ ପାଖେ ଅଛି, 100ଟା କୋଶ୍ଚିନ୍ ମୁଁ ତାକୁ ସଲ୍ଭ କରିବି। ପୁରା ଏକ୍ଜାମ୍ ଯେମିତି ଏକ୍ଜାମ୍ କଣ୍ଡିସନ୍, ହଲିବାର ନାହିଁ, କିଛି ନାହିଁ। ସେଇ ସମୟରେ ତୁମକୁ ସେଇ ପୁରା ଯେମିତି ଭାବିବ ତୁମେ ଗୋଟେ ଏକ୍ଜାମ୍ ଦେଉଛ, ଘରେ ବସିଛ କିନ୍ତୁ ତୁମେ ଗୋଟେ ଏକ୍ଜାମ୍ ଦେଲା ଭଳିଆ ତୁମେ ପ୍ରାକ୍ଟିସ୍ କରିବ। ଆଉ ସେଇଥିରେ କଲେ କ'ଣ ନା ତୁମ ଟାଇମ୍ ଇଫେକ୍ଟିଭଲି ମ୍ୟାନେଜ୍ ହେବ। ଧର ତୁମେ 2 ଘଣ୍ଟାର ସମୟ ରହୁଛି, 2 ଆୱାର, ତୁମେ ସେଇଟା ଯଦି ପ୍ରାକ୍ଟିସ୍ କରିବ, ତୁମ ଟାଇମ୍ର ଇଫେକ୍ଟିଭନେସ୍ଟା ବଢ଼ିବ, ତୁମେ ପ୍ରପରଲି ତୁମ 2 ଘଣ୍ଟାଟା ଏକ୍ଜାମ୍ରେ ୟୁଜ୍ କରିପାରିବ। Mindfulness and stress management. Mindfulness କ'ଣ ନା ପ୍ରାକ୍ଟିସ୍ ମାଇଣ୍ଡଫୁଲନେସ୍ ଅର୍ ରିଲାକ୍ସେସନ୍, ମାନେ ତୁମ ମାଇଣ୍ଡକୁ ରିଲାକ୍ସ ଦେବ। ୱିକ୍ରେ ଥରେ 4ଟା ବେଳେ ବା ଯେଉଁ ସମୟ ତୁମେ ପଢ଼, ସେଇ ସମୟରେ ମାଇଣ୍ଡକୁ ରିଲାକ୍ସ ଦେବ। ରିଲାକ୍ସ ଦେବ ମାନେ ନୁହଁ ଯେ ନାଇଁ ନାଚ ଗୀତ କରିବ ନା, ରିଲାକ୍ସ ଦେବ ମାନେ ସେଇ ସମୟରେ ପଢ଼ିବନି, ରେଷ୍ଟ ନେବ କି କୌଣସି ୟୋଗା କରିପାରିବ, ମେଡ଼ିଟେସନ୍ କରିପାରିବ, ଯେଉଁଟାକି ତୁମ ମାଇଣ୍ଡକୁ ରିଲାକ୍ସ ଦେବ, ନ୍ୟାଚୁରାଲ୍ ରିଲାକ୍ସ। ଗୀତ ଶୁଣିବା ଗୋଟେ ରିଲାକ୍ସମେଣ୍ଟ ନୁହଁ। ତାପରେ କହିଲା take short breaks to clear your mind. କୌଣସି ପ୍ରକାର ନେଗେଟିଭ୍ ଜିନିଷ ମାଇଣ୍ଡରେ ପୁରେଇବନି, ପାଠ ପଢ଼ିବା ସମୟରେ ବ୍ରେକ୍ ନେବ। ଆଉ ରିଭିଜନ୍ ଷ୍ଟ୍ରାଟେଜି କ'ଣ ନା focus on your revision closer to exam. ଯେତେ ଏକ୍ଜାମ୍ ପାଖକୁ ପାଖକୁ ଆସିବ, ସେତେ ତୁମେ ରିଭିଜନ୍ ତାର କଣ୍ଟିନ୍ୟୁସ୍ କରିପାରିବ। Review key concept and formula. Shortcut formula ଆଉ ତାର କନସେପ୍ଟ ବନେଇବ ଗୋଟେ ଜିନିଷକୁ ମନେ ରଖିବାର। ବୁଝିହେଲା? Stay healthy during the exam period. ତ ଏତିକି ଥିଲା ତୁମମାନଙ୍କ ପାଇଁ ଟିପ୍ସ। ମୁଁ ଆଶା କରୁଛି ତୁମମାନଙ୍କୁ ଏଇ ଟିପ୍ସ ଗୁଡ଼ାକ ବହୁତ ବଢ଼ିଆ ଲାଗିଥିବ। ଆଉ ଏଇଟାକୁ 24ରେ, 2024ରେ ସବୁ ପିଲା ଯେମିତି ଏଇଟାକୁ ଇମ୍ପ୍ଲିମେଣ୍ଟ କରିବ ନିଜ ଜୀବନ, ତାକୁ ଗୋଟେ ପୁରା ଟ୍ରାକ୍ ବନେଇବ, ଗୋଟେ ଖାତାରେ ଗୋଟେ ଟ୍ରାକ୍ ବନେଇବ, Monday, Tuesday, Wednesday, Thursday, Friday, Saturday, Sunday, okay? Track ବନେଇକି ପ୍ରତିଦିନ ତୁମେ ରୁଟିନ୍ ଏମିତି ଘର କରିଦେବ ଯେ କେଉଁ ରୁଟିନ୍ଟା ତୁମେ ଫଲୋ କରୁଛ ଆଉ କେଉଁ ରୁଟିନ୍ଟା ତୁମେ ଫଲୋ କରିପାରୁନାହଁ। ଧର ତୁମ 10ଟାରୁ 12ଟା ପଢ଼ିବାର ଥିଲା, ଏଠି ଲେଖା ହେଇଥିବ 10ଟାରୁ 12ଟା ପଢ଼ିବାର ଥିଲା, ଯଦି ଫଲୋ କରୁଛ ତାହେଲେ ଠିକ୍, ଯଦି କରିନ ତାହେଲେ କ୍ରସ୍। ପୁଣି ତାପରେ ନେକ୍ସଟ କାମ କ'ଣ ଥିଲା ପାଠ ରିଲେଟେଡ଼, ସେଇଟା ସେଇ ଟାଇମ୍ରେ ହେଇଛି ନା ନାହିଁ, ଯଦି ହେଇଥିବ ଠିକ୍, ଯଦି ନ ହେଇଥିବ କ୍ରସ୍। ସବୁଦିନ ତୁମକୁ ଏମିତି କରିବାର ଅଛି। ତ କଲେ ଗୋଟେ ଦିନ, ଗୋଟେ ୱିକ୍ କଲେ ତୁମେ ଜାଣିପାରିବ ଯେ ତୁମର ତୁମ ନିଜ ସହିତ କମିଟମେଣ୍ଟ କେମିତି ରହିଛି। ତୁମେ ବଡ଼ ବଡ଼ ପ୍ରମିସ୍ ତ କରିଦେଉଛ, ମୁଁ ଅମୁକ କରିଦେବି, 5 ଘଣ୍ଟା ପଢ଼ିଦେବି, କିନ୍ତୁ ସେଇଟା ତୁମର ଏଇ ଚାର୍ଟ ରିପୋର୍ଟ କହିବ ଯେ ତୁମେ ପଢ଼ିପାରୁଛ କି ନାହିଁ। ବୁଝିପାରିଲ ତ? ମୁଁ ଆଶା କରୁଛି ତୁମେ ସମସ୍ତେ ବୁଝିପାରିଥିବ। ଆଉ 2024ର ତୁମମାନଙ୍କ ପାଇଁ ବହୁତ ସାରା ଭଲ ଅପରଚ୍ୟୁନିଟି ଆଣୁ, ତୁମମାନେ ସବୁ ଚାକିରି କର, ନିଜ ଜୀବନରେ ସେଟେଲ୍ ହୁଅ, ଆଗକୁ ବଢ଼ ନିଶ୍ଚିନ୍ତ ଭାବରେ। ତ ମୁଁ ଆଶା କରୁଛି 2024ଟା ତୁମ ସମସ୍ତଙ୍କ ପାଇଁ ଭଲ ରହିବ। ସବୁ ପିଲାମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ଭିଡ଼ିଓ ଗୁଡ଼ାକୁ ରେଗୁଲାରଲି ଦେଖୁଛ, ଯେଉଁଥିପାଇଁ କି ମୁଁ ଏତେ ତୁମ ପାଇଁକି ଇଫେକ୍ଟିଭଲି ଭିଡ଼ିଓ ବନେଇ ପାରୁଛି। ନିଶ୍ଚିନ୍ତ ତୁମମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବାରୁ, ଦେଖୁଥିବାରୁ, ସେୟାର କରୁଥିବାରୁ। ତ ଚ୍ୟାନେଲକୁ ସେମିତି ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବାର ଅଛି, ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ କମେଣ୍ଟ କରିକି କହିବ ଏ ଭିଡ଼ିଓଟି ତୁମକୁ କେମିତି ଲାଗିଲା। ସମସ୍ତଙ୍କୁ 2024ର ଶୁଭକାମନା। Happy New Year all of you. Jay Jagannath.